ମା ଝିଅ ଦୁଇ ଜଣ ରହୁଥିଲେ। ସେ ଛୋଟ ସାପଟିର ନାଁ ହେଲା ସୁନ୍ଦରୀ। ସେ ନିଜକୁ ସୁନ୍ଦରୀ ବୋଲି ଭାବେ, ସବୁବେଳେ ସୁନ୍ଦରୀ ଭଳିଆ ଦିଶେ। ଆଉ ସେ ତା ମା ତାକୁ କୁଆଡ଼େ ଛାଡ଼ିଦିଏନି, ସବୁବେଳେ ପାଖରେ ରଖିଥାଏ। କିନ୍ତୁ ସେ ଟିକେ ବଦମାସି ଥିଲା, ଚାରିଆଡ଼େ ବୁଲିବାକୁ ଇଚ୍ଛା କରେ, ଚାରିଆଡ଼େ ପଳାଏ। ତା ମା ତାକୁ ବହୁତ ବିରକ୍ତ ହୁଏ, କାହିଁ ଯିବୁନି ବୋଲି କୁହେ। କିନ୍ତୁ ସେ ଏମିତି ଯାଇକିରି ଅଳିଆ ଅପରିଷ୍କାର ହେଇକିରି ଆସେ। ତା ମା ତାକୁ କହିଲା, ତୁ କାହିଁକି ଏତେ ଅପରିଷ୍କାର ହେଉଛୁ, ତାପରେ ତୋ ଦେହ ଖରାପ ହେବ। ସତକୁ ସତ ତା ଦେହ ଖରାପ ହେଇଗଲା। ଦେହ ତ ବହୁତ କୁଣ୍ଡେଇ ହେଲା, ବହୁତ ଯନ୍ତ୍ରଣା ହେଲା, ବହୁତ କଷ୍ଟ ପାଇଲା। କହିଲା, ମା, ମୋତେ ବହୁତ କଷ୍ଟ ହେଉଛି। ତାପରେ ତା ମା କହିଲା, ଦେଖିଲୁ, ତୋତେ କହିଲେ ତୁ ବିଲକୁଲ କଥା ଶୁଣୁନୁ, କେତେ ବଦମାସି କରୁଛୁ ଆଉ ଦେହ କେତେ ଖରାପ ହେଉଛି ଦେଖ। ତାପରେ ସେ ସାପଟି ସେଇଠୁ ଅଧିକାରୁ ଅଧିକା ତାକୁ ଯନ୍ତ୍ରଣା ହେଲା, କଷ୍ଟ ହେଲା, ତା ଦେହ ହାତ ବହୁତ କୁଣ୍ଡେଇ ହେଲା, ତାକୁ ଯନ୍ତ୍ରଣା ହେଲା, କଷ୍ଟ ପାଇଲା। ତା ମା କ'ଣ କରିବ? ତା ମା କହିଲା, ବ୍ୟସ୍ତ ହନା, ଦେଖ ସେ ଯେଉଁ ପଥରଟା ଅଛି, ସେ ପଥରରେ ଯା, ତୋ ଦେହକୁ ଘଷିଦେବୁ, ବେକକୁ ଘଷିଦେବୁ ଆଉ ସଫା ହେଇଯିବୁ। ତାପରେ ଗଲା ସିଏ, ସେଇଠୁ ଯାଇକିରି କହିଲା, ମା, ସେଠିକି ଗଲେ ଘଷିଦେଲେ ମୋ ଦେହ ସଫା ହେଇଯିବ? ସେଇଠୁ ସାପ କହିଲା, ହଁ, ତୁ ଯା ଦେଖେ। ତାପରେ ସୁନ୍ଦରୀ ଯାଇକିରି ସେଠି ପଥରରେ ଘଷି ହେଲା ଆଉ ପୁରା ଭଲରେ ଘଷି ହେଇକିରି ଦେଖିଲା ବେଳକୁ ତା ଦେହରୁ ଗୋଟେ କାତିଟା ଛାଡ଼ିଗଲା ଆଉ ପୁରା ସୁନ୍ଦର ଦେଖାଗଲା। ପୁରା ତାର ଗୋଟେ ନୂଆ ରୂପ ହେଲା। ଧୀରେ ଧୀରେ ଏମିତି କାତି ଛାଡ଼ିଗଲା ପରେ ସେ ପୁରା ସୁନ୍ଦର ଦେଖାଗଲା, ତା ଦେହ ପୁରା ଚକମକେଇଗଲା, ସୁନ୍ଦର ଦେଖାଗଲା। ତାପରେ କହିଲା, ମା, ଦେଖ ଦେଖ ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦରୀ ସାପ, ଦେଖ, ମୋତେ ସମସ୍ତେ ଦେଖିଲେ ଏଇନା ବହୁତ ଈର୍ଷା କରିବେ, ବହୁତ ଭଲ କହିବେ ମୋତେ। ଦେଖ ଦେଖ, ମୁଁ ଏମିତି ଚୋପା ମୋ ଦେହରୁ ଏମିତି କାତି ଛଡ଼େଇଦେଲି ବୋଲେ କେତେ ସୁନ୍ଦର ଦେଖାଗଲି, ଦେଖିଲ? ତାପରେ ସେଇଠୁ ତା ମା କହିଲା, ହଁ, ଏମିତି ସବୁବେଳେ ମୋ କଥା ଶୁଣିବୁ, ଗୁରୁଜନମାନଙ୍କ କଥା ଶୁଣିବୁ ଆଉ ଏମିତି ବଦମାସି କରିବୁନୁ, ଆଉ ମୁଁ ଯାହା କହିବି ମୋ କଥା ଶୁଣିବୁ। ଏମିତି ମୋ କଥା ନ ମାନି କାମ କଲେ ଏମିତି ହଇରାଣ ହେବୁ, କଷ୍ଟ ପାଇବୁ, ଜାଣିଲୁ? ସେଇଠୁ ସୁନ୍ଦରୀ କହିଲା, ହଁ ମା, ମୁଁ ଆଉ କେବେ ଏମିତି ଅମାନିଆ ହେବିନି, ଦୁଷ୍ଟ ହେବିନି, ସବୁବେଳେ ତମ କଥା ଶୁଣିବି। ଏ ଗଳ୍ପରୁ ଆମେ ଶିଖିଲେ, ସବୁବେଳେ ଗୁରୁଜନମାନେ ଆମର ଭଲ ଚିନ୍ତା ହିଁ କରନ୍ତି, ଭଲ କଥା ହିଁ କହନ୍ତି, ସବୁବେଳେ ଶୁଭ ମନାସିଥାନ୍ତି।